ଭାଉଜ ନମସ୍କାର। ଆପଣ ହେୟାର ଷ୍ଟାଇଲ ଚିହ୍ନରେ ବଡ଼ ଖୁସି ଆଉ। ଏତେ ବଡ଼ ଏତେ ବଡ଼ ଆଶୀର୍ବାଦ।
ସାପ ସାପ। ଫଣା।
ଭାଉଜଙ୍କର ଗ୍ୟାସ୍ ପ୍ରୋବ୍ଲେମ।
ତାଙ୍କ ବୋଉ କୋଉଠି ବଇଛନ୍ତି ଆମେ ଦେଖ। କାଇଁ?
ଏଇଠି ମୋ ବୋଉ ବଇଛି।
ଇଏ ତମ ବୋଉ?
ମୁଁ ଡରୁନି।
ବିହା କରିବା ଲୋକ ତମ ବୋଉ ମତେ ମୋ ଶାଶୁ
Oh my God.
ଇଏ କଳି ଯୁଗରେ ହାତ ପାତି ମାଗି ଖାଇବା ଦେବତା ଅଛନ୍ତି।
ମୋ ମାମୁଁ ଘର ଗାଁ ଗଣେଶ ଠାକୁର। ମାମୁଁ ଘର ଗାଁରେ ଗଣେଶ ଠାକୁର ହେଇଛନ୍ତି। ପ୍ରତିବର୍ଷ ମୁଁ ଆସେ, କିନ୍ତୁ ଏ ବର୍ଷ ଆସିପାରିନି। ସକାଳ ତ ମାଇଙ୍କର ବର୍ଷିକିଆ ଥିଲା, ତ ଏବେ ମାନେ ମାମୁଁ ଘର ଗାଁରେ ଜଣେ ଭାଇଙ୍କର ତାଙ୍କ ପୁଅଙ୍କର ପୂଜା, ତ ସେଥିପାଇଁ ମୁଁ ଏବେ ଆସିଛି ତାଙ୍କ ଘରକୁ। ଭାଉଜ, ମୁଁ, ଭାଇକିରି ଆସିଛୁ, ଯାଉଛନ୍ତି। ତ ଚାଲନ୍ତୁ ଯିବା, ବୁଲି ଆସିବା।
ତାର ଗୋଟେ ଟାବଲେଟ୍ ଆଇଛି ଜାଣିଛୁ ନା? ତା ଟାବଲେଟ୍ ଆଣି ଦେଖେଇ ଦେ ଟିକେ।
ହ୍ୟାପି ବାର୍ଥଡେ ବେଟା।
ତମେ ଆସ, ଆମର ଫଟୋ ଦେଲୁ।
ମୁଁ ଦେଖିବା। ଇଏ ପିଲା ମତେ ଟେକୁଥିଲା, ଚୁଇଁ ମତେ ଫୋପାଡ଼ି ଆସିଥାନ୍ତା। ଗୋଟିଏ ଝିଅ ମୁଁ କଣ ଗୋଡ଼ ତଳେ ପଡ଼, ତୁ ଗୋଡ଼ ତଳେ ପଡ଼।
ଆଜି ଦେଖାଇନି। ଏତେ ବଡ଼ ଏତେ ବଡ଼ ଆଶୀର୍ବାଦ।
ସାପ ସାପ। ଫଣା ଟେକା ହଉଛି, ଫଣା ଟେକା ହଉଛି।
ଭଲ ଅଛ?
ଆଉ ତ ମୁଣ୍ଡିଆ ମାରୁନୁ ତଳେ ନ କିନା ପଡ଼ିଯିବୁ। ହଁ।
ବୁଲୁନ।
ବାଟେ ବୁଲି ଯା।
ଏଠି ନାହିଁ ବା।
ଭାଇ ଏଠି ନାହିଁ।
ଭାଉଜ କହିଦେ।
ଇଲେକ୍ସନ କେମିତି ଅଛି ନା?
ସେ ଯୋଉ ଷ୍ଟାଇଲରେ ଓଳିକିଟା ହଉଛି। ଭାଉଜ ନମସ୍କାର, ମତେ ଭୋଟ ଦବ, ଏଇ ଦିନରେ ମୁଁ ଠିଆ ହେଇଛି।
ନମସ୍କାର, ମତେ ଭୋଟ ଦବ ହେୟାର ଷ୍ଟାଇଲ ଚିହ୍ନ।
କଣ କଲା ସିଏ? ଭାଉଜ, ତା ହେୟାରରେ ଦବ, ତା ହେୟାରରେ ଦବ ଚିହ୍ନ।
ଭାଉଜ ନମସ୍କାର। ଆପଣ ହେୟାର ଷ୍ଟାଇଲ ଚିହ୍ନରେ ମୋର
ଚିହ୍ନରେ ମୋର ଏଇଭଳିଆ ଦିନରେ ମେକଅପ୍ ମ୍ୟାନ୍ ଗୋଟେ ଡାକିବାର ଥିଲା, ବୁଝିଲ? ହାତରେ କଣ ସଜ ହଉଛ? ସଜ କରିଦେବା।
PRIYA।
ଏତେ ମାନେ ମେକଅପ୍ ମ୍ୟାନ୍ ବି ଏମିତି ଆଇବ୍ରୋ ଲଗେଇ ପାରିବୁ ତମେ ଯେମିତି ଲଗଉଛ।
ନାଇଁ, ଗୋଟେ।
ଭାଇ ଡାକୁଛନ୍ତି। ଭାଉଜ ଭଲ ଅଛ?
ଭାଗ୍ୟଲକ୍ଷ୍ମୀ
ଭାଉଜଙ୍କର ଗ୍ୟାସ୍ ପ୍ରୋବ୍ଲେମ।
BHAY।
ମୋର ବି ଗ୍ୟାସ୍ ପ୍ରୋବ୍ଲେମ। ଟିକେ ହାତ ମିଳେଇଦେଲ ମତେ, ଟିକେ ହାତ ମିଳେଇଦେଲ।
ମୁଁ କଣ ନାଥିଆ?
ନାଇଁ, କର କର, ତମେ କରିବ ନା ଆଉ।
YA।
ଧନ୍ୟବାଦ।
କଣ କରିବ?
ମୁଁ ତ କିଛି କହିନି।
ଧନ୍ୟବାଦ କାହିଁକି?
ମୁଁ ତ କିଛି କହିନି।
ଏ ଧନ୍ୟବାଦ କାହିଁକି?
X।
ଗୋଟେ ଖୁସି ଆଉ।
ଓ ବାପ, ମାରିଗଲି କି?
ହାଏ।
ଚାଲ ଦେଖିବା ଘୋଡ଼ା ନାଚ, ଘୋଡ଼ା ନାଚ, ଘୋଡ଼ା ନାଚ। ଭାଇ ମତେ ପୁରା ଚେୟାର କଭର, ଚେୟାର ଫୁଲ ହେଇଗଲା। ତମେ କୋଉଠି ବସିବ?
ଘୋଡ଼ା ନାଚ।
ଆମେ ଏବେ ଚାଲୁ ଘୋଡ଼ା ନାଚ ଦେଖିବାକୁ।
ଗାୟକ ଭାବଗ୍ରାହୀ ଜେନା ରାମେଶ୍ୱର।
ସେଥିପାଇଁକା ଘୋଡ଼ା ନାଚ ଚାଲ ଦେଖିବା ଏବେ।
ଗାୟକ ଭାବଗ୍ରାହୀ ଜେନା ରାମେଶ୍ୱର।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଉଛି ଚଇତାଳି ଲୋକନୃତ୍ୟ। ଏଇ ଚଇତାଳି ଲୋକନୃତ୍ୟରେ ଦର୍ଶକ ବନ୍ଧୁ, ଭଗବତୀ ପାର୍ବତୀ ଝଙ୍କଡ଼ପୁରେ ଘର ଜନ। ଏ କଳି ଯୁଗରେ କେତେ ଜଣ ଆପଣମାନେ ହାତ ପାତି ମାଗି।
ଖାଇଲା ଭଳିଆ ଦେବତା ପୂଜା କରୁଛନ୍ତି, ଆଉ ସେ ଦେବତା କିଏ?
ଇଏ କଳିଯୁଗରେ ହାତ ପାତି ମାଗି ଖାଇଲା ଭଳି ଦେବତା ଅଛନ୍ତି।
ଅଛନ୍ତି।
ସେ ଦେବତା କିଏ?
ବଉଳ, ଆମେମାନେ ସଚେତନ ନାହଁ,
ବୋଲ।
ମୁଁ ସେ ଦେବତା।
ଆମେମାନେ ନା ନରସିଂହ ବାବୁ ରୁହ, ତୁମେ ଦେବତା।
ଆଉ ଆଜ୍ଞା ବାବୁ।
ରାମଚନ୍ଦ୍ର ରାମ ଭଣ୍ଡାରୀ। ହଉ ଭାଇ, ଠିକ ଅଛି, ତମେ ପାଳିଆ ଅଳିଆ ଗୋଟେ କହିବା କଥା କହିଲ, କିନ୍ତୁ ପଣ୍ଡିତେ ଆମର ହାତ ପାତି ମାଗି ଖାଇଲା ଭଳିଆ ଦେବତା କଳି ଯୁଗରେ ମା ମାନେ, ମଉସା, ଭାଇମାନେ ନିଜ ଗୃହରେ ନିଜ ପିତା ମାତା।
ପୂଜା।
ପିତା ମାତା।
ଶାସ୍ତ୍ର କହୁଛି, ମୁଁ କହୁନି।
ହଁ।
ଶଙ୍କରାଚାର୍ଯ୍ୟ ହୁଏ ସୁଖୀ କୁଳଧର୍ମ ରଖି।
କି?
ବାପ ଥିଲା ପୁଅ ସଂସାର ଖାନା ମାଲୋ, ତୋ କୋଳରେ ଯଦି ତୋ ଛୁଆଟା ଥିବ ସେ କାହାକୁ ଡରେ?
ମୁଁ ହେଇ ବୋଉ କୋଳରେ ଖାଲି ମୁଁ ମୋଟେ ଡରୁନି।
ତୋ ମା ପ୍ୟାଣ୍ଟରେ ଥିଲୁ ନା ବୋଉ କୋଳରେ?
ବୋଉ ଏଇଠି ବଇଛି ନା।
ହାଇ ହାଇ, ଅନେଇଲା।
କହିବାର ତାତ୍ପର୍ଯ୍ୟ
ହାଇ ବାବା, ତାଙ୍କ ବୋଉ କୋଉଠି ବଇଛନ୍ତି ଆମକୁ ଦେଖ।
ବୋଉ ଏଇଠି ବଇଛି।
କାଇଁ?
ଏଇ ପୁରା ଏଇଠି ମୋ ବୋଉ ବଇଛି।
ଇଏ ତମ ବୋଉ?
ମୋଟେ ମୁଁ ଡରୁନି।
ମତେ ବିଆ କରିବା ଲୋକ ଇଏ ତମ ବୋଉ ବଇଛନ୍ତି, ମୋ ଶାଶୁ ତମ କଥା କହିଲା।
Oh my God! ଆଶୀର୍ବାଦ, ଆଶୀର୍ବାଦ।
ଆଲୋ, ତୁ ଏପର୍ଯ୍ୟନ୍ତ ଶାଶୁକୁ ମୁଣ୍ଡ
ବଉଳ, ମୋର କହିବାର ତାତ୍ପର୍ଯ୍ୟ ପଣ୍ଡିତେ
ବୋଉ ବା ଟିକେ ଚା ଆଣିଦେଲି। ତାହେଲେ ଛାଡ଼ି ଆସ ପ୍ରଭୁ। ଏଣିକି ହଁ।
ଇଏ ହଉଛି ଘୋର କଳିଯୁଗ, ମାନବମାନେ ଅଚେତନ ଅଛନ୍ତି। ଆଚ୍ଛା ବଉଳ, ଇଏ କଥା ଗଲା।
ଗଲା।
ଆଚ୍ଛା, ଆମର ହିନ୍ଦୁ ଜାତିରେ ଯେକୌଣସି ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେକୌଣସି ଭାଇମାନେ ପକଉଛନ୍ତି ହରିବୋଲ। ଆଚ୍ଛା କହିଲା ଭାଇ, କାହିଁକି ଆମେ ହରିବୋଲ ଦଉଛେ? ଆଉ ମାଉସୀ କହିଲୁ କାହିଁ ହୁଳାହୁଳି ପକଉଛୁ? ଆଚ୍ଛା, ହୁଳାହୁଳି ପକେଇଲା ବେଳେ ପ୍ରଥମ ଜିଭ କୋଉ ପଟରୁ ବୁଲଉଛୁ କହିଲୁ?
ବାଁ ବାଁ ବାଁକୁ।
ଠିକ ଭଉଣୀ, ଯଦି ବାଁ ପଟରୁ ଯିଏ ଜିଭ ପ୍ରଥମ ବୁଲେଇ ହୁଳାହୁଳି ଦଉଥିବ, ତମ ସ୍ୱାମୀ ଯଦି ଟଙ୍କାଟା ରୋଜଗାର କରିବ କୋଟିଏ ଟଙ୍କା ହବ।
ଲକ୍ଷ୍ମୀମନ୍ତ।
ଯଦି କେହି ଡାହାଣ ପଟରୁ ମା ଅଜାଣତରେ ବୁଲଉଥିବ, ତମ ସ୍ୱାମୀ ଯଦି କୋଟିଏ
ଇଏ ହେଲା ଡାହାଣୀ।
ଶିକ୍ଷଣୀୟ ଜିନିଷ ଗୋଟେ, ଶିକ୍ଷଣୀୟ ଜିନିଷ ଗୋଟେ, ଶିକ୍ଷଣୀୟ ଜିନିଷ ଗୋଟେ।
ଟଙ୍କା ରୋଜଗାର କରେ ତାକୁ କୋଟିଏ ଟଙ୍କା ହବ। କାହିଁକି ନା ହୁଳାହୁଳି ହଉଛନ୍ତି ଲକ୍ଷ୍ମୀ, ହରିବୋଲ ହଉଛନ୍ତି ନାରାୟଣ। ମାଙ୍ଗଳିକ କାର୍ଯ୍ୟକ୍ରମରେ ନାରାୟଣ ଆସନ୍ତି। ମୁଁ ଏଠି ନାରାୟଣଙ୍କ ସଭାରେ ଟିକେ ହରିବୋଲ ହୁଳାହୁଳି ଆଣିବି।
ଆଣିବି।
କେମିତି ଆଣିବି?
କେମିତି?
ବଉଳ, ଅଳି କରିବା।
ରୁହ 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 ରୁହ।
ଗଡ଼ି ଗଡ଼ି ଗଲା ବେଲ,
ଆହା।
ଭାନୁ ଜାଗେଲ। ତମର ଉପରକୁ ମାଡୁ, ମୋର ତମ ଖଟ ତଳେ ଗଡୁ।
ସମୁଦି ନମସ୍କାର।
ହଁ, ଆଇସା ଦେଇଥା ନାନ୍ଦିକି, ନାନ୍ଦି ଚୁଟି ବଢି ଯାଉ ତା ପଛ ଗାଣ୍ଡିକି।
ହାୟ ଜଜ।
ବୋଲ।
ଜଜମା।
କଣ ବୁଝ? ହାତ ଜନମ ଘଡି।
ଆଉ କଣ?
ତୋ ମା ତତେ ଜନ୍ମ କଲା ତମ ସଙ୍ଗାରେ ଚଢି।
ଆଲୋ, ସେଇଟା କଣ?
ଏଇଟା ଜେଜ।
ହଁ ଜଜ, ଏଇଠି ତମକୁ କଲି।
ଓ ମୁଁ ଉପରେ ତତେ ଦେଲି।
ହଁ।
ବୁଢୀଟିଏ ହେଇତା, 60 ବର୍ଷରେ ଭତ୍ତା ପାଉଥା। ଏ ବୋଦାମୁଣ୍ଡେଇ ଗାଁରେ ଯେତେ ବରମୁଣ୍ଡା ପେଣ୍ଟ ପିନ୍ଧା ଟୋକା ଅଛନ୍ତି, ହଜବେଣ୍ଡ କରି ଚଳୁଥା, ଗୁରୁବାରଟା ଛୁଟି କରିଦେଇଥା।
ଏ ଘର
ହଁ।
ଏଇଠି ଓଳିକି।
ମୁଁ ତତେ ପଛୁଆ ଆଡୁ ଦେଲି ସଳଖି।
ପଛଆଡୁ?
ହଁ।
ଆଗରେ ନାହିଁ।
ଆଇଷ ଦେଇଥା ନାଣ୍ଡିକି, ନାଣ୍ଡି ଚୁଟି ବଢି ଯାଉ ପଛ ଗଣ୍ଡିକି। ଆଚ୍ଛା ସୁକାନ୍ତି, ଇଲୋ ସୁକାନ୍ତି, ଇଲୋ ଇଏ କିଏ ଆଇଲେ କିଲୋ?
ଇଏ ବା କାଣ ମଉସା।
ତୋ ବୋପା ଘଇତା କହିଲା ଡାହାଣ ମଉସା।
ମତେ ପଚାରୁଛି ବୋଲେ କେମିତି କହୁଛୁ?
ଆରେ ଗାୟକ ମହାଶୟ।
ମୋର ସେଇଟା ପଡୁଛି।
ଗାୟକ ମଉସା।
ମୋର ପଶୁ ନାହିଁ।
ଆରେ ଗାୟକ ମହାଶୟ ଆସି ଉପସ୍ଥିତ ହେଲେ।
ହଁ।
ଗାୟକଙ୍କ ହାତରେ ହବ ମାଳ, ଆମ ହାତରେ ହବ ତାଳ, ଆମ ଗାୟକଙ୍କ ହାତରେ ହବ ଫୋଡ଼। ଏଠି ମେଳ ଗଡ଼ିବ।
ବୋଲ।
ଯୋଉଥିପାଇଁ।
କିଛି।
ସ୍ୱଳ୍ପ ସମୟ ଆଲୋଚନା ଆସିଲା ବେଳେ ଇନ୍ଦ୍ରଙ୍କର କୃପା ଏମିତି ହେଲା, ଭାବିଥିଲେ ପ୍ରୋଗ୍ରାମ କଣ ହବ।
ହଁ। ଆଚ୍ଛା।
କଣ ହବ?
ଧନରେ ଏ ଜନ୍ମବାର୍ଷିକ ପାଳନ ହଉଛି ଆନନ୍ଦର ସହିତ।
କୋରେ?
ସମସ୍ତେ ସେ ମାଆକୁ ଆଶ୍ରା କରିଥାନ୍ତି, କାହିଁକିନା କଳାକାର ମାନେ ଆଶ୍ରା ନ କଲେ, ଶାସ୍ତ୍ର କହେ ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା।
ଆଜ୍ଞା। କଣ?
ଏ ଧନ
ହଁ।
ମାଲ୍ୟ ମାଲ୍ୟାଣୀ ବେଶେ ଜନନୀ।
ତକିଆ ଆଣିବି ଭାଇ, ଆଣିବି ତକିଆ ଆଣିବି।
ସାରଳା ଦାସ ଯେ ଜ୍ଞାନୀ ମକରନ୍ଦ ବୋଧେ ଆଶା ରହିଅଛି ତହିଁର
ହଁ।
ପୁନରପି ଲେଖିବାକୁ ଆରମ୍ଭ କଲେ।
ବେଶ।
କଜଳ ପୂରିତ ଲୋଚନ ଧାରେ ମଣିମୟ ମୁକୁଟ ଶୋଭିତ ଶିରେ। ନୃସିଂହ, ଦୁଷ୍ଟାମି କରନି।
ଆଜ୍ଞା। ଆଜ୍ଞା।
ପଦଟିଏ ଆଲୋଚନା ମଧ୍ୟକୁ ଆଣିବା, କାରଣ ବାବୁମାନେ ଡାକେଇଛନ୍ତି।
ଆଜ୍ଞା।
ଖାଲି ଏଇ ଯଜମାନ ଡାକିଲେ ହବ?
ନା।
ଯଦି ଆମ ନିକଟରେ ପଞ୍ଚମ ପରମେଶ୍ୱର ଉପସ୍ଥିତ ନ ରହିବେ ତ ଆମ କଥାକୁ ନ ଶୁଣିବେ, ଭାଗବତରେ ପ୍ରମାଣ।
ହଁ। ହଁ।
ଇଏ କହୁଛ ସମୁଦି ଘର, ମୁଁ କିଛି କହୁନଥିଲି, କହିବାକୁ ପଡ଼ିଲା। ଇଆଡ଼େ କହୁଛ ସମୁଦି ଘର, ତେଣୁ ଯଜମାନ ଏକେଟେକେ ଚଳିବେନି। ବାବୁ ମା ମାନଙ୍କର ଆଶୀର୍ବାଦ ହେବା ତମେ ଏଠିକି ଆସିଛ। ଆପଣ କଣ କହିଲେ? ଯୁଧିଷ୍ଠିର କନ୍ୟାକୁ ନକୁଳ ବାହା ହବ।
ଖେଳେଇବ ଖେଳେଇବ ମୋ ନାନୀ।
ଆରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥିଲା କିଏ? ଆରେ ଗାଁ ଗାଁରେ ବିଧବା ଭତ୍ତା ବାଣ୍ଟୁଅଛି କିଏ? ଆରେ ଟଙ୍କିକିଆ ଚାଉଳ ଏବେ ଯୋଗାଉଛି କିଏ? ଆରେ ଘରେ ଘରେ କଣ୍ଢେଇ ଏଠି ଦେଉଅଛି କିଏ? ଆରେ ଆମ ବାପା ଜଗନ୍ନାଥ, ତମ ବାପା କିଏ? ତମେ କୁହ।
ଇଏ ଏତ ବର ବହୁ ମାଣ।
ତମେ
ଆମ ବୋପା ଯୋଉ
ନାଇଁ।